ଓಂ କୁଶମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀକୃଷ୍ଣ।
ଆଜ୍ଞା, ମା ଚର୍ଚ୍ଚିକା ମନ୍ଦିର ଫାଇନାଲି ପଳେଇ ଯାଇଛି। ଭିତରକୁ ଏଣ୍ଟ୍ରି କରିବା, ଗାଡ଼ି ନେଇକି ଭିତରେ ଥୋଇବା, ମା ଚର୍ଚ୍ଚିକାଙ୍କୁ ଟିକେ ଦର୍ଶନ କରିଦେବା। Guys, good morning, welcome to my new vlog. ଆଜି ହେଉଛି ବୁଧବାର। ବୁଧବାର ସକାଳୁ ସକାଳୁ ଗାଧି ପାଧି ମୁଁ ରେଡି। ଆଜ୍ଞା, ଟାଇମ୍ ହେଇଛି ସକାଳ 9ଟା 15 ମିନିଟ୍। ଆମ ନଙ୍ଗୁ ବି ଗାଧେଇ ସାରିଲାଣି। ବଦି ଦେଖନ୍ତୁ, ବଦି କହିଦିଅ ଗାଇସ୍, ବଦି କହିଦିଅ ଗାଇସ୍, ବଦି। ଗୁଗୁ ଗାଧେଇ ପାଧେଇକି ତା ମମି ତାକୁ ରେଡି କରୁଛନ୍ତି। ସେଇକା କଳା ଫଳା ଲଗଉଛି, କାହିଁକିନା ଗୁଗୁ ମମି ଆଉ ଗୁଗୁ ଆଜି ଯିବେ ତାଙ୍କ ମାମୁଁ ଘରକୁ, ମାନେ ଗୋଟେ ଦିନ ପାଇଁ ଆଜି ଯିବେ। ମାନେ ଅବିକା ସକାଳେ 9 10ଟା ବେଳକୁ ଆସିବେ, ତା ସାନ ମାମୁଁ ଆସିବ, ନେଇକି ଯିବ। ସେମାନେ ତାଙ୍କର ଦିନ ସାରା ଆଜି ଘରେ ରହିବେ, ତାପରେ ଆସି ପୁଣି ରାତିକୁ ଆମ ଘରକୁ ପଳେଇ ଆସିବେ। ଆକ୍ଚୁଆଲି କ'ଣ, ଆଜି ଆମ ଘରେ କେହି ନାହାନ୍ତି, କେହି ରହିବେ ବି ନାହିଁ। ସେପଟ ଘରେ ବି ସମସ୍ତେ ଗଲେଣି। ଖାଲି ବାବା, ମୁଁ, ଭାଇ, ଆମେ ତିନି ଜଣ ଯିବୁ। ଗୁଗୁ ମମି ଖାଲି ତାଙ୍କ ଘରେ ରହିବେ। ଆମେ ସମସ୍ତେ ଯିବୁ କୁଆଡ଼େ ନା ଆମ ପିଇସି ଘରକୁ। ପିଇସି ଘରକୁ ତ ପିଇସି ଘରକୁ, ଆମ ବୁଆ ଘରକୁ। କ'ଣ ପାଇଁ ନା ଆପଣଙ୍କୁ ମୁଁ ଆଜିକି 11 ଦିନ ହେଇଗଲା, ମୁଁ ଆପଣଙ୍କୁ ବ୍ଲଗ୍ରେ ଜଣେଇନି, କେବଳ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି। ଆମ ପିଇସା ଚାଲିଗଲେ, ଆମ ଫୁପା ଆଉ ନିଜ ପିଇସା ହେଲା, ଗୋଟିଏ ବୋଲି ପିଇସା। ଆଉ ମାନେ ଆକ୍ଚୁଆଲି କ'ଣ, ଏତେ ମାନେ ଆମକୁ ନିଜକୁ ବିଶ୍ୱାସ ହଉନି ଯେ ମାନେ ଏତେ ୟଙ୍ଗ ଲୋକ, ମାନେ ଏତେ ଯବାନ। ମୋ ପିଇସି ପୁଅକୁ ଦେଖିଥିବେ, ସୋନୁ ଶୁଭମ, ଯୋଉ ଆମ ପିଇସି ପୁଅ ଆସନ୍ତି, ଆମେ ପ୍ରାୟ ଟାଇମ୍ ମାନେ ବ୍ଲଗ୍ରେ ଦେଖିଥିବେ ତାଙ୍କୁ, ବୁଲାବୁଲି କରୁ, ସବୁ କରୁ, ତାଙ୍କରି ବାପା। ଆଉ ଏତେ ମାନେ ୟଙ୍ଗ ଲୋକ ଏତେ ମାନେ ଜଲ୍ଦି ମାନେ ହାର୍ଟଚୋକରେ ଚାଲିଗଲେ, ମାନେ ଆମକୁ ଅବିକା ବିଶ୍ୱାସ ହିଁ ହଉନି। ସେଥିପାଇଁ ମୁଁ କେବେ ବ୍ଲଗ୍ ମାନେ 11 ଦିନ ବ୍ଲଗ୍ କରିକି କେବେ କେତେ ଥର ଭାବିଲି କି ବ୍ଲଗ୍ କରିକି ଆପଣ ଗୋଟେ କହିବି, କିନ୍ତୁ କହିପାରିଲିନି। ଖାଲି ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, 6 5 6 ଦିନ ତଳେ ପକେଇଥିଲି, ଦେଖିଥିବେ। ମାନେ ଏତେ ୟଙ୍ଗ ଲୋକ, ମାତ୍ର 50 ଭିତରେ ହେବେ ଯେ ମାନେ ହାର୍ଟଚୋକରେ ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ, କିଛି ତାଙ୍କ ରୋଗ ଟୋଟାଲି କିଛି ନଥିଲା। ଆଉ ପୁରା ମାନେ ତାଙ୍କୁ ଦେଖିବେ ବି କହିବେନି ଯେ ମାନେ ତାଙ୍କର କିଛି ମାନେ ହେଇଥିଲା ବୋଲି ହେଲା। ସେଥିପାଇଁ ଚାଲିଗଲେ। ଆଜି ହେଉଛି ତାଙ୍କର 11। ସେଥିପାଇଁ ମମି ତ 2 ଦିନ ହବ ଗଲାଣି, ତାଙ୍କ ଘରକୁ ଗଲାଣି ବାଙ୍କି। ଆମେ ବାବା, ମୁଁ, ଭାଇ ଗୋଟେ ଗାଡ଼ିରେ ଯିବୁ। ଭାଇ ତାର ଖରାବେଳେ ଯିବ, ଅଭଡ଼ା ଫଭଡ଼ା ନେଇକି ଯିବାର ଅଛି। ସେଥିପାଇଁ ଅଭଡ଼ା ନେଇକି ଯିବ, ଅଭଡ଼ା ଡାଲି ଫାଲି ନେଇକି ଯିବାର ଅଛି, ନନାମାନେ ପ୍ରସାଦ ପାଇବେ। ସେଥିପାଇଁ ଭାଇ ଟିକେ ଡେରି ଯିବ। ଆମେ ବାବାର ମୋର ଯିବାର ଅଛି, ମିଠା ପିଠା ହେରିକା ନେଇକି ଯିବାର ଅଛି, ସେଥିପାଇଁ ଆମେ ଟିକେ ଜଲ୍ଦି ଯିବୁ। ସେଥିପାଇଁ ମୁଁ ଗାଧେଇ ପାଧେଇକା ରେଡି। ଅବିକା କ'ଣ କି ଗୁଗୁ ଖାଲି ଖୁଆଇବି, ମୋ ଟାସ୍କ ହେଲା ଗୁଗୁ ଖୁଆଇବି। ଗୁଗୁ ମାମି ଯିବେ, ଗାଧେଇ ପାଧେଇ ପୂଜା କରିବେ, ମୁଁ ଗୁଗୁ ଖୁଆଇବି, କାହିଁକିନା ସେମାନେ ତାଙ୍କ ଘରକୁ ବାହାରିବେ, ଆମେ ବାହାରିବୁ ବାଙ୍କି। ବ୍ଲକରେ ବନି ରହିଲେ ଆଜି ଦେଖିବାକୁ ପାଇବେ ଆମ ପିଇସାଙ୍କର 11 କେମିତି କେମିତି କ'ଣ ହଉଛି ବ୍ଲକରେ, ବା ଯାହା ଦେଖିବି ଛୋଟ ମୋଟ ଦେଖେଇ ପାରିବି, ସେତିକି ଦେଖେଇବି ଆପଣମାନଙ୍କୁ। ଆଉ ଚ୍ୟାନେଲ ଯେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ କରି, ସେୟାର କରି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛୁ, ଏଇ ରହୁଛୁ କହୁଛୁ, ଆରେ କ୍ୟା ବୋଲି ଦିମାଗ ଖରାପ କି ଟିକେ ଟିକେ ମାନେ ଇମୋସନାଲ ହେଇକି ମୁଁ ଆପଣ ରଖିଦେଲେ। ଏ ଭାଇ, ରହିଥାଅ ରହିଥାଅ ରହିଥାଅ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କର। ଅବିକା ଆମର ଗୁଗୁର ଖାଇବା ଟାସ୍କ ପୁରା କରିଦେଇଛି ମୁଁ। ଗୁଗୁ ଏ ଖାଇସାରି ତାର ବନ୍ଧୁକୁ କହିଦିଅ, ଢୋ କହିଦିଅ, ଢୋ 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 ଢୋ। ଏବେ ଆମେ କୁଆଡ଼େ ଯାଉଛୁ? ଯୋଉ ଅବଢ଼ା ଆକ୍ଚୁଆଲି ଖରାବେଳେ ଦରକାର ଅଛି, ବାଙ୍କି ଯିବ, ସେଥିପାଇଁ ତାକୁ ଅର୍ଡ଼ର ଦେବାକୁ ପଡ଼ିବ ନା ନାହିଁ? ଭାଇର ମୋର ଯାଉଛୁ, ଟିକେ ଅବଢ଼ା ଅର୍ଡ଼ର ଦେଇଦିଉ, ତାପରେ ବାଙ୍କି ବାହାରି ଯିବା। ଯିବା, ଅବଢ଼ା ଅର୍ଡ଼ର ଦେବା। ଆମେ ଆଜ୍ଞା ମନ୍ଦିରରେ ଏଇକା ଆସିଥିଲୁ, ମନ୍ଦିର ଆମର ସିଡିଏ ଜଗନ୍ନାଥ ମନ୍ଦିର। ଆସିକି ପ୍ରସାଦ ଆମ ରସିଦ ବି କଟା ହେଇସାରିଛି, ଫୁଲ୍ ପେଡ୍ ବି ହେଇଯାଇଛି, 1000 ଟଙ୍କା ହେଲା। ଖାଲି ଖରାବେଳେ 12ଟା ବେଳେ ଅବଢ଼ା ବାହାରିଲେ ଆସିକି ଭାଇ ତାର ନେଇକି ଯିବେ। ଚଲନ୍ତୁ ଗାଇସ୍, ଅବିକା ଟାଇମ୍ ହେଲାଣି 11ଟା। ଆମେ ଘରୁ ବାହାରି ଯାଇଛୁ। ବାହାରିଲା ବେଳେ ବ୍ଲଗ୍ କଲିନି, କାହିଁକିନା ବାବାର ମୋର ଯାଉଛୁ। ହେଲା, ଜିନିଷପତ୍ର ସବୁ ଲୋଡ଼ ହେଇଛି। ଆଜ୍ଞା, ଖାଲି ସୁଇଟ୍ ଷ୍ଟଲ୍ରେ ରହିଛୁ ମିଠା ନେବା ପାଇଁ। ମିଠାଟା ଆମର ପ୍ୟାକ୍ ହେଉଛି। ବାବା ବି ଖାଉଛନ୍ତି ଜଳିଖିଆ। ଖାଇଦେଇକି ମିଠା ନେଇକି ସିଧା ଏକାଥରେ ବାଙ୍କିରେ ଆପଣଙ୍କ ସହିତ ପୁରା ଭେଟ ହେଉଛି। ଖରା ମାନେ ପୁରା ଅଲଗା ପ୍ରକାର ଖରା ହେଉଛି। ଚଲ ତ ଗାଇସ୍, ଆମର ଆଜ୍ଞା ମିଠା ଗଣିକି ପ୍ୟାକ୍ ହେଉଛି। ରସ ଦବ ନା ଆଉ ରସ ପଶୁ, କିଛି ଅସୁବିଧା ନାହିଁ। ସୋ ଗାଇସ୍, ଆମର ଆଜ୍ଞା ମିଠା ପ୍ୟାକ୍ ହେଇଗଲା। ମିଠା ପୁରା ପ୍ୟାକ୍ ହେଇକି ରେଡି। ଏଥର ଆମେ ଯିବା ବାଙ୍କି। ଆସି ଆଜ୍ଞା ଆମ ପିଇସି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ପିଇସାଙ୍କର ମାନେ ଗେଟ୍ ହେଇଛି, ଲଗା ହେଇଛି, ଫଟୋ ଲଗା ହେଇଛି ଏଇଠି। ତ ଗାଇସ୍, ଆମର ଏଠି ଆଜ୍ଞା ଛାତ ଉପରେ ରୋଷେଇ ଚାଲିଛି ରାତିକା ପାଇଁ। ଦେଖନ୍ତୁ, କେତେ ସାରା ସବୁ ଛଣା ହେଇ ରଖା ହେଇଛି। କ୍ଷୀରି ଦେଖନ୍ତୁ ଆଜ୍ଞା ବସିଛି, ଗରମ ହେଉଛି, ଫୁଟୁଛି। ଆଉ ଏପଟେ ଭିତରେ ସବୁ ରୋଷେଇ ଫୋଷେଇ ଚାଲିଛି। ସୋ ଗାଇସ୍, ଆମେ ଆଜ୍ଞା ଦେଖିଲେ ତ ପିଇସି ଘରେ ପହଞ୍ଚି ଯାଇଛୁ। ଆଉ ରୋଷେଇ ସବୁ ହେଉଛି। ଜିତଲା ପରେ କୁନୁଆ ଦାୟିତ୍ୱ ନେଇଛି, ଜଗିବା ଦାୟିତ୍ୱ ସବୁ। ଦାୟିତ୍ୱ ନେଇନୁ ହେଲା। ଆଉ ମୁଁ ଏଇଟା ଟିକେ ଆଇ ଛାତ ଉପରୁ ବସିବାକୁ। ଉଫ୍, ଖରା ଅଛି କିନ୍ତୁ ବଢ଼ିଆ ଅଛି, ଖରା ଅଛି, ଭଲ ପାଗ ଅଛି ପୁରା। ଆଉ ଏଇଟା ତ ବାଙ୍କି ଦେଖିଦିଅନ୍ତୁ ବାଙ୍କି ଏରିଆ। ଏଇଠି ସାମ୍ନାରେ ପୁରା ଚର୍ଚ୍ଚିକା ମନ୍ଦିର, ଏଇ ସିଧାରେ ପୁରା ମନ୍ଦିର ଦେଖା ବି ଯାଉଥିବ। ଏଇ ସିଧାରେ ପୁରା ଦେଖନ୍ତୁ ଚର୍ଚ୍ଚିକା ମନ୍ଦିର ଏଇ ସିଧାରେ।
ଦେଖାଯାଉଛି ମନ୍ଦିର।
ଏଇଟା ଚର୍ଚ୍ଚିକା ମନ୍ଦିର ଯୋଉ ଦେଖାଯାଉଛି, ଦେଖନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଏଇଠି ଚର୍ଚ୍ଚିକା ମନ୍ଦିର ପୁରା ଦେଖାଯାଉଛି ପୁରା କ୍ଲିୟର। ଏଇଠି ଯୋଉ ଦେଖୁନାହାନ୍ତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇଠି ଚର୍ଚ୍ଚିକା ମନ୍ଦିର ପୁରା ପାଖରେ। ମୋ ପିଇସାଙ୍କର ଦେଖନ୍ତୁ ପିଣ୍ଡ ପଡୁଛି ଏଇଠି ତଳେ।
ସର୍ବପାପୋ ହରୋ ହରିः, ସର୍ବରିଷ୍ଟଂ ହରୋ ହରିः, ସର୍ବଦୁଃଖଂ ହରୋ ହରିः। ଓಂ କୁଶମନ୍ତ୍ରସ୍ୟ ବ୍ରହ୍ମା ଋଷିः, ଗାୟତ୍ରୀ ଛନ୍ଦଃ, ଶ୍ରୀକୁଶୋ ପରମାତ୍ମ ଦେବତା, କୁଶମନ୍ତ୍ରଧାରିଣୀ ଯୋଗः।
ଗୁଗୁର ଦେଖନ୍ତୁ, ଛୋଟ ବୁଆକୁ ଦେଖନ୍ତୁ, ଏଇଠି ଆସିକି ବାଙ୍କି ଆସିକି ପଡ଼ିକି କ'ଣ କରିଛି ଦେଖନ୍ତୁ ମୁହଁକୁ ଦେଖୁଛନ୍ତି? ଦେଖା ହଁ, କେମିତି ଫୁଲେଇଛି। ହଁ, ପୁରା ଖଣ୍ଡିଆ କରିକି କ'ଣ କରିଛି ଅବସ୍ଥା।
ଏଇ ଯୋଉ କୁଶଟା ଧରିଛ, ହଁ, ଏଗୁଡ଼ା ପକେଇବ। ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବନ୍ନಂ ପ୍ରତିଷ୍ଠିତାଂ ତସ୍ମାଦେନಂ ପ୍ରଦାନେନ ପ୍ରିୟତା ମେ ଜନାର୍ଦନ।
ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ସମସ୍ତେ ଖାଇ ପିଇ ସାରିଲେଣି। ରାତିରେ ପୁଣି ଭୋଜି ଅଛି, କିନ୍ତୁ ଆମେ ଯେହେତୁ ଦିନ ବେଳା ସବୁ ଆସିଥିଲେ, ସମସ୍ତେ ଖାଇସାରିଲେଣି। ଏବେ ମୁଁ କୁଆଡ଼େ ଆଇଛି, ଆଉ ବାଙ୍କିରେ ତ ପ୍ରସିଦ୍ଧ ମନ୍ଦିର ମା ଚର୍ଚ୍ଚିକାଙ୍କ ମନ୍ଦିର, ସେଥିପାଇଁ ବହୁତ ବହୁତ ବର୍ଷ ହେଇଗଲାଣି, ତଥାପି ଆସିନାହିଁ ଚର୍ଚ୍ଚିକା ମନ୍ଦିର। ମୁଁ କହିଲି ଆଜି ଯେହେତୁ ଆଇଛି ବାଙ୍କି, ସେଥିପାଇଁ ମନ୍ଦିର ଟିକେ ପଳେଇ ଆସିବା। ସେଥିପାଇଁ ମା ଚର୍ଚ୍ଚିକା ମନ୍ଦିର ଫାଇନାଲି ପଳେଇ ଆଇଛି। ଭିତରକୁ ଏଣ୍ଟ୍ରି କରିବା, ଗାଡ଼ି ନେଇକି ଭିତରେ ଥୋଇବା, ମା ଚର୍ଚ୍ଚିକାଙ୍କୁ ଟିକେ ଦର୍ଶନ କରିଦେବା। କାହିଁକିନା ମୋର ଯେତେବେଳେ ଦେହ ଖରାପ ହେଇଥିଲା, ସେତେବେଳେ ମୋ ପିଇସା ମାନେ ମୋ ଫୁପା ସେତେବେଳେ ଠାକୁରଙ୍କ ପାଖରେ ଦୀପ ଫିପ ଜାଳିଥିଲେ, ବହୁତ ମାନେ ବହୁତ ଭଲସେ ମୋ ଦେହ ଫେହ ଭଲ ହେଇଥିଲା। ତାପରଠୁ ମୁଁ ଆଉ ମନ୍ଦିର ଆସିନି। ଏଠି ମାଆଙ୍କୁ ଟିକେ ଦୀପ ଜାଳି ଦେଇକି ଦର୍ଶନ କରିଦେଇ ପଳେଇ ଆସିବା। ଯେହେତୁ ଏକା ଷୋଳ ପୂଜା ବି କ'ଣ ଚାଲିଛି, ମାଆଙ୍କୁ ଆରାମସେ ଦର୍ଶନ କରିଦେବା। ଚାଲନ୍ତୁ ଆଉ ମା ଚର୍ଚ୍ଚିକାଙ୍କୁ ଦେଖିଦେଇକି ଆସିବା। ଆଉ ଗାଇସ୍, ମନ୍ଦିରକୁ ଆସିକି ଆସିଯାଇଛୁ ଏଥର ମା। ଫାଇନାଲି ମାଆଙ୍କୁ ଦର୍ଶନ କରିଦେଇଛୁ। ମନ୍ଦିର ଦେଖନ୍ତୁ ମାଆଙ୍କର ମନ୍ଦିର ପଛପଟେ ପ୍ଲେସ୍ରେ ବଇଛୁ। ଓହୋ, କି ଶାନ୍ତି ଜାଗା, ପୁରା ଶାନ୍ତି। ଗାଇସ୍, ମାଆଙ୍କ ପାଖରେ ବଢ଼ିଆ ସେ ଦର୍ଶନ ସରିଗଲା। ଆଉ ବଢ଼ିଆ ମାଆଙ୍କର ଦେଖିଲେ ତ କେମିତି ଲାଗିଲା, ଫଟୋ ଗୋଟେ ଉଠେଇଦେଲି। ମାନେ ନନା ଉଠେଇବାକୁ ଦଉନଥିଲେ, ବହୁତ ରିକ୍ୱେଷ୍ଟ କଲା ପରେ ଫଟୋ ଉଠେଇବାକୁ ଦେଲେ। ତାର ଫଟୋ ବି ଉଠେଇଦେଲି ମାଆଙ୍କୁ, ଆପଣମାନେ ବି ଦେଖିଦେଲେ। ମନ୍ଦିର ଦେଖିଦିଅନ୍ତୁ, ମା ଚର୍ଚ୍ଚିକା ମନ୍ଦିର କେତେ ସୁନ୍ଦର ହେଇଛି ମନ୍ଦିରଟା।
A few moments later.
ତା ଭିଡିଓ, ତା ଭିଡିଓ।
ଆଉ ଗାମୁଛା ତଳେ ଖସି ଯାଇଛି ତାଙ୍କର।
ହଁ, ଗାମୁଛା ଭାଇ ଭାଇ ପଡିଛି।
ଥାଉ ଥାଉ।
ସୋ ଗାଇସ୍, ଅବିକା ଟାଇମ୍ ହେଲା ରାତି 9:30। ଆମେ ଫାଇନାଲି ଖାଇଦେଇକି ପିଇସି ଘରୁ ବାହାରି ଯାଇଛୁ, କାହିଁକିନା ଆମେ କଟକ ଯିବୁ। ଗୁଗୁ ମମି ଆସିଲେଣି ତାଙ୍କ ବାପ ଘରୁ, କାହିଁକିନା ସେ ବାପ ଘରୁ ଯାଇଥିଲେ, ଆସିଲେଣି। ଅବିକା ଅଛୁ ବଜାରରେ। ଭାଗ୍ୟ ଖରାପ କ'ଣ, ଠିକ୍ ଗଲା ବେଳକୁ ଆମେ ଯିବୁ ପୁଣି କଟକ, ଏଇ ଯେଉଁ ସୁନସାନ ରାସ୍ତାରେ ଲାଇଟ୍ ହିଁ କଟିଗଲା ଗାଡ଼ିର, ହେଡ଼ଲାଇଟ୍ କଟିଗଲା। ଆମେ ଗ୍ୟାରେଜ ବି ବନ୍ଦ ନାହିଁ, ଗ୍ୟାରେଜ ଖୋଲିକି ଲାଇଟ୍ ହେଇକା ଲଗା ହବ, କାହିଁକିନା ଲାଇଟ୍ ନ ଲଗେଇଲେ ଯିବୁ କେମିତି ଏମିତି ସୁନସାନ ରାସ୍ତାରେ? ହଁ, ରାସ୍ତାରେ ଲାଇଟ୍ ଥାନ୍ତା ଗୋଟେ ଅଲଗା କଥା। ସେଥିପାଇଁ ଲାଇଟ୍ କଟି ଯାଇଛି। ଏବେ ଲାଇଟ୍ ଆମେ ଯୁଆଡ଼େ ଆସିଲୁ, ଯାହା କଲୁ, ଡେଲି ଏମିତି କିଛି ନା କିଛି ଆମର ଗୋଟେ ଶୁଖିଲା ଖର୍ଚ୍ଚ ହେବା କଥା ହବ। କ'ଣ କରିବା, ଭାଗ୍ୟ ଖରାପ ଥିଲେ ଇଏ ହୁଏ। ଆଉ ଚାଲନ୍ତୁ, ଘରୁ ଯାଇକି ଏକାଥରେ କଥା ହେଉଛି। 9:30 ହେଲାଣି, ପ୍ରେସକଟ୍ ପୁଣି ଦେବା, ପୁଣି କଟକ ଯିବା, କେତେବେଳେ ସରୁଛି କାମ। ଚାଲନ୍ତୁ ଆଉ ଦେଖିବା, ବ୍ଲଗ୍ରେ ବନି ରହିଲେ। ଆଉ ଫାଇନାଲି ଆସି ଆମେ କଟକରେ ପହଞ୍ଚି ଯାଇଛୁ, ମାନେ ପୁରା ଘରେ ବି ପହଞ୍ଚି ଯାଇଛୁ। ଟାଇମ୍ ହେଲାଣି ରାତି 11:30। 11:30 ବେଳେ ପହଞ୍ଚିଗଲୁ ଆସିକି। 11:30 ହେଲାଣି, ଏଇଟା ଟିକେ ଭୁଲ ଅଛି ଘଣ୍ଟାଟା। ଖାଲି ଅଧଘଣ୍ଟା ଖାଲି ଲାଗିଗଲା ଆକ୍ଚୁଆଲି ଆମ ଗାଡ଼ି ସଜାଡ଼ିବାରେ। ଗାଡ଼ି ହଁ କହିଲିନି କ'ଣ, ଏମିତି ଭାଗ୍ୟ ଖରାପ, ଆମେ ଭାବିଲୁ ଭଲ ଫ୍ୟୁଜ୍ କଟି ଯାଇଛି, ସେଥିପାଇଁ ପୁରା ହେଡଲାଇଟ୍ ଫେଡଲାଇଟ୍ ଖୋଲିକି ପୁରା ଅଧଘଣ୍ଟା ଲସ୍ ହେଇଗଲା। ନୂଆ ଲାଇଟ୍ ଲାଗିଲା, ତଥାପି ଗାଡ଼ି ଜଳିଲାନି। ମୁଁ କହିଲି ଗୋଟେ କାମ କର, ରାତି 10ଟା ହେଇଗଲାଣି, ଆଉ ଗାଡ଼ି ସଜାଡ଼ନି ଭାଇ। ମୁଁ କହିଲି ଯେମିତି ଗ୍ୟାରେଜ ବାଲା କହିଲି, ମୁଁ କହିଲି ଯେମିତି ଖୋଲୁଥିଲ ସେମିତି ଲଗେଇ ଦିଅ, ଆମେ କଟକରେ ଗଲେ ଦେଖେଇବୁ, ତମେ ଆଜ୍ଞା ଲଗେଇ ଦିଅ। ଆରେ ଭାଇ, ଗାଡ଼ି ସେଇଠି ଟିକେ ନ କାଟିଛୁ, ଲାଇଟ୍ ଟପ୍ ଟାପ୍ ଟପ୍ ଟପ୍ ସୁଇଚ୍ ମାରିଲୁ, ଗାଡ଼ି ମନକୁ ଲାଇଟ୍ ପୁଣି ଜଳିଲା। ବାବା ଶମ୍ଭୁ ପଳେଇଲେ ତା ଦେହକୁ, ଗାଡ଼ି ପୁରା ଜଳିଲା। ପୁଣି ଆରାମସେ ଘରକୁ ପଳେଇ ଆଇଲୁ। ରାତି 11:30 ହେଲାଣି। ଗୁଗୁ ମାମି ଯାଇଥିଲା ତା ବାପ ଘରକୁ, ପୁରା ଚିକେନ ଫିକେନ ନେଇ ଅଗଲା ବଗା ଦାନା ନେଇକି ପୁରା ପଳେଇ ଯାଇଛି। ଆଉ ନଙ୍ଗୁ ବି ଆମର ବୁଲୁଛି। ନଙ୍ଗୁ, ଏଇ ନଙ୍ଗୁ, କୁଆଡ଼େ ଗଲ? ନଙ୍ଗୁକୁ ଆସ, ଇଆଡ଼େ ଆସ, ଆସ ଘରକୁ ଆସ, ଆସ ପଳେଇ ଆସ, ଆସ। ହେଲା, ସେ ତା ବଡ଼ ବାପାକୁ ଯାଇଛି ଦେଖା କରିବ ତା ବଡ଼ ବାପାକୁ। ଆଉ ଆମେ ଘରକୁ ପଳେଇ ଯାଇଛୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ଦେଖିଲେ ତ ଆମର ଆଜି ପିଇସାଙ୍କର 11 ଥିଲା। ଆଉ କ'ଣ କହିବି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଖାଲି ଜଣାଇବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ।